ବର୍ତ୍ତମାନ ପ୍ରୋବ୍ଲେମ୍ ହେବ ପ୍ରାକ୍ଟିକାଲ ଫିଲ୍ଡରେ, ଆପଣ ଦେଖିବେ ବହୁତ ଅସୁବିଧା ହେବ।
କେନ୍ଦ୍ର ସରକାରଙ୍କ ଶିକ୍ଷା ନୀତିର ତୃତୀୟ ଭାଷା ଫର୍ମୁଲାକୁ ବିରୋଧ କରିଛି ତାମିଲନାଡୁ। ପାଠପଢ଼ାରେ ପ୍ରଥମ ଏବଂ ଦ୍ୱିତୀୟ ପରେ ତୃତୀୟ ଭାଷା ସାମିଲ କରିବାକୁ ନେଇ ସାରା ରାଜ୍ୟରେ ଛାତ୍ରୀଛାତ୍ର ଏବଂ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦୀର୍ଘ 90 ବର୍ଷରୁ ତାମିଲନାଡୁ ଦୁଇଟି ଭାଷା ତାମିଲ ଏବଂ ଇଂରାଜୀକୁ ନେଇ ଶିକ୍ଷା ବ୍ୟବସ୍ଥା ଚଳାଇ ଆସୁଥିବା ବେଳେ ବର୍ତ୍ତମାନ ତୃତୀୟ ଭାଷା ବ୍ୟବସ୍ଥାକୁ ସହଜରେ ଗ୍ରହଣ କରିବାକୁ ନାରାଜ। ତାମିଲନାଡୁର କହିବା ଅନୁସାରେ ସରକାର ଏନ୍ଇପିରେ ତୃତୀୟ ଭାଷାକୁ ସାମିଲ କରିବା ନାଁରେ ହିନ୍ଦୀ ଭାଷାକୁ ଲଦି ଦେବାକୁ ଚେଷ୍ଟା କରୁଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ଏହି ତୃତୀୟ ଭାଷା ଫର୍ମୁଲାକୁ ଅଦରକାରୀ ବୋଲି ସେମାନେ କହିଛନ୍ତି। ତେଣୁ ଏହି ଫର୍ମୁଲାକୁ ବାଦ୍ ଦେବାକୁ ତାମିଲନାଡୁରେ ଦାବି ହୋଇଛି। ତେବେ ସରକାରଙ୍କ ଏହି ତୃତୀୟ ଭାଷା ଫର୍ମୁଲାର ଫଳ କ'ଣ ହେବ, ସେ ନେଇ ଶୁଣନ୍ତୁ ବିଶେଷଜ୍ଞଙ୍କ ମତ।
ଦେଖନ୍ତୁ, ପ୍ରିଭିୟସଲି ଯାହା ଥିଲା, ଆମର ଏମିତି ଥିଲା ଯେ ଯେଉଁ ଏମ୍ଆଇଏଲ୍ରେ ଯେଉଁଟା ଆମେ ନେଉଥିଲୁ, ତା'ର ଅଲ୍ଟରନେଟିଭ୍ ଇଂଲିଶ ନେଇପାରୁଥିଲେ, ଉର୍ଦ୍ଦୁ ନେଇପାରୁଥିଲେ, ସାଂସ୍କ୍ରିଟ ନେଇପାରୁଥିଲେ, ହିନ୍ଦୀ ମଧ୍ୟ ନେଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ତିନୋଟି ଲାଙ୍ଗୁଏଜ୍ କରିଦେଲେ, ତିନୋଟି ଲାଙ୍ଗୁଏଜ୍ ଆମର ଆଇଦର ହିନ୍ଦୀ ଅର୍ ଇଂଲିଶ। ପ୍ରାୟ ହିନ୍ଦୀ ଷ୍ଟେଟ୍ ଗୁଡ଼ାକରେ ପ୍ରାୟ ହିନ୍ଦୀ ଲାଙ୍ଗୁଏଜ୍ ଚାଲୁଥିଲା, କିନ୍ତୁ ସାଉଥରେ ପ୍ରାୟ ଇଂଲିଶ ଉପରେ ଇମ୍ପୋର୍ଟାନ୍ସ ସେମାନେ ଦେଉଥିଲେ। କିଛି କଣ୍ଟ୍ରି, କିଛି ରାଜ୍ୟ ଥିଲା ଓଡ଼ିଶା ଭଳି, ବେଙ୍ଗଲ ଭଳି, ଏଠି ଓଡ଼ିଆ ଉପରେ ଗୁରୁତ୍ୱ ଦିଆହେଉଥିଲା, କିନ୍ତୁ ଇଂଲିଶଟାକୁ ପ୍ରାୟ ଆମେ ଅଧିକ ତାପରେ ଗୁରୁତ୍ୱ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା, ଯଦି ଥାର୍ଡ଼ ଲାଙ୍ଗୁଏଜ୍ ଆସେ, ମନେକର somebody is interested for Telugu, ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ ତେଲୁଗୁ ଟିଚର୍ ପାଇଁ ଦରକାର ହେବ, ଜଣେ କହିବେ ବେଙ୍ଗଲୀ ଟିଚର୍ ଦରକାର ହେବ। ଆଚ୍ଛା, ଇଏ ଗୋଟେ କିମ୍ଭୂତ କିମାକାର ପରିସ୍ଥିତି ସୃଷ୍ଟି ହେବ। କ'ଣ ଥିଲା ଆବଶ୍ୟକତା ଏଥିରେ ଚେଞ୍ଜ କରିବା? କିଛି ନାହିଁ। ଯୋଡ଼ିଏ ଲାଙ୍ଗୁଏଜ୍, ଲୋକାଲ୍ ଲାଙ୍ଗୁଏଜ୍ ରହିଲା, ଇଂଲିଶ ହେଇପାରେ, ନହେଲେ ହିନ୍ଦୀ ହେଇପାରେ, ଏ ଯୋଡ଼ିଏ ଚାଲିଥିଲା। ଏ ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ଆସିଗଲା, ବର୍ତ୍ତମାନ ପ୍ରୋବ୍ଲେମ୍ ହେବ ପ୍ରାକ୍ଟିକାଲ ଫିଲ୍ଡରେ, ଆପଣ ଦେଖିବେ ବହୁତ ଅସୁବିଧା ହେବ।
ଭାଷାକୁ କେବଳ ତାମିଲନାଡୁ ନୁହେଁ, ଅନେକ ସ୍ଥାନରେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତୃତୀୟ ଭାଷା ପାଠପଢ଼ା ହେଲେ ଏଥିପାଇଁ ଅନେକ ଶିକ୍ଷକଙ୍କ ଆବଶ୍ୟକତା ପଡ଼ିବ। ଭିନ୍ନ ଭିନ୍ନ ଭାଷା ପାଇଁ ନୂଆ ଶିକ୍ଷକ ଏବଂ ଭିତ୍ତିଭୂମିର ଆବଶ୍ୟକତା ରହିବ। ତେବେ ଏହା କେତେ ଦୂର ସମ୍ଭବ? ସେହିପରି ପିଲାମାନଙ୍କ ଉପରେ ଏହା କେତେ ଫଳପ୍ରଦ ଏବଂ ସେମାନଙ୍କ ମାନସିକତାକୁ ଏହା କେତେ ସୁହାଇବ ବୋଲି ପ୍ରଶ୍ନ କରିଛନ୍ତି ଭାଷାବିତ୍ ଡକ୍ଟର ରଜନୀ ରଞ୍ଜନ।
ଯଦି ତିନିଟା ଲାଙ୍ଗୁଏଜ୍ ହେବ, ନିହାତି ଗୋଟେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେବ ଏବଂ ଆର୍ଥିକ ସ୍ତରରେ ହେଉ ବା ମ୍ୟାନେଜମେଣ୍ଟ ସ୍ତରରେ ହେଉ ଅସୁବିଧା। ଏ ଯେଉଁ ଷ୍ଟ୍ରାଇକ୍ଟି କରୁଛନ୍ତି, ସେମାନେ କିଛି ଭୁଲରେ କରିନାହାନ୍ତି। ସରକାରଙ୍କର କ'ଣ ଦୃଷ୍ଟିକୋଣ ଏଥିରେ କରିବା କଥା, ମାନେ ଏଇ ଯେଉଁ ନୂଆ ଶିକ୍ଷାନୀତି, ଏଇଟା କିଛି ବୁଝି ହେଉନି, ସ୍ପଷ୍ଟ ହେଉନାହିଁ। ଏହା ଗୋଟେ କିମ୍ଭୂତ କିମାକାର ପରିସ୍ଥିତି ସୃଷ୍ଟି କରିବ। ଯେଉଁଠି ଏତେ ସବୁ ଅସୁବିଧା ଅଛି, ସେଠି ଏମିତି ଗୋଟେ ମାନେ ଗ୍ରାସ୍ ରୁଟ୍କୁ ନ ଯାଇ ସରକାର ତରବରିଆ ଭାବରେ ଏଭଳି ନିଷ୍ପତ୍ତି ନେବାଟା ଆକ୍ଚୁଆଲି ଠିକ୍ ହେଇନି। ବହୁତ ପରିମାଣରେ ଶିକ୍ଷକ ଦରକାର, ବିଭିନ୍ନ ସବଜେକ୍ଟର ଶିକ୍ଷକ ଦରକାର, ଆଉ ବିଭିନ୍ନ କ୍ଲାସ୍ ରୁମ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ବହୁତ କିଛି ଦରକାର। ଏଇଟା ସମ୍ଭବ ହେଲା ଭଳିଆ ମୋତେ ଲାଗୁନି, ଫଳପ୍ରସୂ ହେଲା ଭଳି ଲାଗୁନାହିଁ।
ତାମିଲନାଡୁରେ ଚାଲିଥିବା ଏହି ବିରୋଧକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ରମେଶ ମଲ୍ଲିକ କହିଛନ୍ତି ଯେ ମାତୃଭାଷା ପରେ ଅନ୍ୟ ଭାଷାକୁ ଗୁରୁତ୍ୱ ଦିଆଯାଇପାରେ, କିନ୍ତୁ ମାତୃଭାଷାକୁ ବାଦ୍ ଦିଆଯାଇପାରିବ ନାହିଁ। ଏହାଛଡ଼ା ତାମିଲନାଡୁ ଲୋକମାନଙ୍କ ମନରେ ନିଜ ଭାଷା ପ୍ରତି ଅହେତୁକ ଦୁର୍ବଳତା ରହିଛି। ତେଣୁ ସେଥିପାଇଁ ତ ଏହି ବିରୋଧ ମୁଣ୍ଡ ଟେକିଛି। Bureau report, Dharitri live.